ବରା। ବରାକୁ ଇଂରାଜୀରେ କୁହାଯାଏ ବାଡ଼ା, ବାଡ଼ା। କ୍ରୋକେଟ୍ ମଧ୍ୟ କୁହାଯାଏ। କ୍ରୋକେଟ୍ ମଧ୍ୟ ବରାକୁ କୁହାଯାଏ। ଆଳୁଚପ, ବଟାଟା ବାଡ଼ା, ବଟାଟା ବାଡ଼ା ବା ପଟାଟୋ କ୍ରୋକେଟ୍, ପଟାଟୋ କ୍ରୋକେଟ୍। ସିଙ୍ଗଡ଼ା। ସିଙ୍ଗଡ଼ାକୁ ଇଂରାଜୀରେ କୁହାଯାଏ ରିସୋଲ, ରିସୋଲ କୁହାଯାଏ। ପୋହା ଚୁଡ଼ା। ପୋହା ଚୁଡ଼ାକୁ କୁହାଯାଏ ଫ୍ଲାଟେଣ୍ଡ ରାଇସ୍, ଫ୍ଲାଟେଣ୍ଡ ରାଇସ୍। ଜିଲାପି। ଜିଲାପିକୁ ଇଂରାଜୀରେ କୁହାଯାଏ ଫନଲ କେକ୍, ଫନଲ କେକ୍। ଘିଅ। ଘିଅକୁ ଇଂରାଜୀରେ କୁହାଯାଏ କ୍ଲାରିଫାଏଡ୍ ବଟର। ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତାକୁ କୁହାଯାଏ ମସର୍ଡ ପଟେଟୋ, ମସର୍ଡ ପଟେଟୋ। ପାମ୍ପଡ଼। ପାମ୍ପଡ଼କୁ ଇଂରାଜୀରେ କୁହାଯାଏ ପପାଡମ୍, ପପାଡମ୍। ଚଟଣି। ଚଟଣିକୁ ଇଂରାଜୀରେ କୁହାଯାଏ ସସ୍, ସସ୍ କୁହାଯାଏ। ଝୋଳ। ଝୋଳକୁ କୁହାଯାଏ ଇଂରାଜୀରେ ସୁପ୍, ସୁପ୍ କୁହାଯାଏ। ରସ। ରସକୁ ଇଂରାଜୀରେ କୁହାଯାଏ ଗ୍ରେଭି, ଗ୍ରେଭି କୁହାଯାଏ। ତରକାରୀ। ତରକାରୀକୁ ଇଂରାଜୀରେ କୁହାଯାଏ କରି, କରି କୁହାଯାଏ। ପକୁଡ଼ିକୁ ଇଂରାଜୀରେ କୁହାଯାଏ ଫ୍ରିଟସ୍। ପକୁଡ଼ିକୁ ଇଂରାଜୀରେ କୁହାଯାଏ ଫ୍ରିଟସ୍। କଚୋଡ଼ି। କଚୋଡ଼ିକୁ କୁହାଯାଏ ପାଏ। କଚୋଡ଼ିକୁ କୁହାଯାଏ ପାଏ। ମାଲପୁଆ। ମାଲପୁଆକୁ ଇଂରାଜୀରେ କୁହାଯାଏ ପ୍ୟାନକେକ୍, ପ୍ୟାନକେକ୍। ଦହି। ଦହିକୁ ଇଂରାଜୀରେ କୁହାଯାଏ ୟୋଗର୍ଟ, ୟୋଗର୍ଟ ବା କର୍ଡ, କର୍ଡ ମଧ୍ୟ କୁହାଯାଏ। ଲସି। ଲସିକୁ ଇଂରାଜୀରେ କୁହାଯାଏ ଚର୍ନ କର୍ଡ, ଚର୍ନ କର୍ଡ କୁହାଯାଏ ଲସିକୁ। ମିଠା ବା ଘୋଳ ଦହି। ମିଠା ଦହି ବା ଘୋଳ ଦହି କୁହାଯାଏ ବଟର ମିଲ୍କ, ବଟର ମିଲ୍କ। ରାଇତା। ରାଇତାକୁ ଇଂରାଜୀରେ କୁହାଯାଏ ମିକ୍ସଡ କର୍ଡ, ମିକ୍ସଡ କର୍ଡ। କ୍ଷୀରି। କ୍ଷୀରିକୁ ଇଂରାଜୀରେ କୁହାଯାଏ ପୁଡିଂ, ପୁଡିଂ କୁହାଯାଏ ଇଂରାଜୀରେ। ରୁଟି। ରୁଟିକୁ କୁହାଯାଏ ପଫ୍ଡ ବ୍ରେଡ୍ ବା ବ୍ରେଡ୍, ବ୍ରେଡ୍ କୁହାଯାଏ ରୁଟିକୁ। ପରଟା। ପରଟାକୁ କୁହାଯାଏ ଫ୍ଲାଟ୍ ବ୍ରେଡ୍, ଫ୍ଲାଟ୍ ବ୍ରେଡ୍ କୁହାଯାଏ ପରଟାକୁ। ପୁରୀ। ପୁରୀକୁ ଇଂରାଜୀରେ କୁହାଯାଏ Indian fried puffed bread, Indian fried puffed bread. ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆକୁ କୁହାଯାଏ scrambled egg, scrambled egg. Omelette. ଆମଲେଟ୍କୁ କୁହାଯାଏ ଅମଲେଟ୍, ଅମଲେଟ୍ କୁହାଯାଏ। ସୁଜି ହାଲୁଆ। ସୁଜି ହାଲୁଆ। ସୁଜି ହାଲୁଆକୁ ଇଂରାଜୀରେ କୁହାଯାଏ ସେମୋଲିନା ପୁଡିଂ, ସେମୋଲିନା ପୁଡିଂ। ଖେଚଡ଼ି। ଖେଚଡ଼ିକୁ କୁହାଯାଏ ହଚପଚ, ହଚପଚ କୁହାଯାଏ ଖେଚଡ଼ିକୁ। ଆଣ। ଆଣକୁ କୁହାଯାଏ ବାଟର, ବାଟର କୁହାଯାଏ ଆଣକୁ। ରାବିଡ଼ି। ରାବିଡ଼ିକୁ ଇଂରାଜୀରେ କୁହାଯାଏ scraped cream pudding, scraped cream pudding. ମଲେଇ। ମଲେଇକୁ କୁହାଯାଏ କ୍ରିମ୍, ମଲେଇକୁ କୁହାଯାଏ କ୍ରିମ୍। ସିମେଇ। ସିମେଇକୁ ଇଂରାଜୀରେ କୁହାଯାଏ ଭର୍ମିଚେଲ୍ କୁହାଯାଏ ସିମେଇକୁ ଇଂରାଜୀରେ। ଲହୁଣୀ। ଲହୁଣୀକୁ ଇଂରାଜୀରେ କୁହାଯାଏ ବଟର, ବଟର କୁହାଯାଏ ଲହୁଣୀକୁ। ପନିର ବା ଛେନା, ଏହାକୁ ଇଂରାଜୀରେ କୁହାଯାଏ ପନିର, ପନିର କୁହାଯାଏ ଇଂରାଜୀରେ। ଆଳୁ ଟିକ୍କା। ଆଳୁ ଟିକ୍କା ଇଂରାଜୀରେ କୁହାଯାଏ ପଟାଟୋ କଟଲେଟ୍, ପଟାଟୋ କଟଲେଟ୍ ବା ପଟାଟୋ କେକ୍। ଗୁପଚୁପ୍। ଗୁପଚୁପକୁ ଇଂରାଜୀରେ କୁହାଯାଏ Indian water balls, Indian water balls. ଚକୁଳି। ଚକୁଳିକୁ ଇଂରାଜୀରେ କୁହାଯାଏ ରାଇସ୍ ପ୍ୟାନକେକ୍, ରାଇସ୍ ପ୍ୟାନକେକ୍ କୁହାଯାଏ ଚକୁଳିକୁ। ଆଚାର। ଆଚାରକୁ ଇଂରାଜୀରେ କୁହାଯାଏ ପିକଲ୍, ପିକଲ୍ କୁହାଯାଏ ଆଚାରକୁ ଇଂରାଜୀରେ। ଆଜିର ଏହି ଭିଡ଼ିଓଟି ଏଇଠି ରଖିବା। ଇଂରାଜୀ ଓଡ଼ିଆ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।